ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ସ୍ୱାଗତ।
ଆଜି ମୋ ହଜବେଣ୍ଡ ଆସିଯାଇଛନ୍ତି କୋଲକାତାରୁ। ସେ ବହୁତ ସାରା ଜିନିଷ ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ମୋ ଝିଅ ଉଠିଲା ଏବେ, ତ ତାକୁ ମୁଁ ବ୍ରସ୍ କରିସାରେ, ଖୁଆଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ହଜବେଣ୍ଡ କ'ଣ କ'ଣ ନେଇକି ଆସିଛନ୍ତି କୋଲକାତାରୁ। ସେଥିପାଇଁ ଆପଣମାନେ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଛୁଆକୁ ଖୁଆଇ ସାରିଲି। ସେ ଏବେ ଯାଇଛି ମାର୍କେଟ ପରିବା ଆଣିତେ ତା ଦାଦୁ ସାଙ୍ଗରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆସିଛି କୋଲକାତାରୁ। ଏଇଟା ହେଉଛି ୟାଙ୍କର ପ୍ୟାଣ୍ଟ, କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇଟା ହେଉଛି ମୋ ଝିଅର ଡ୍ରେସ୍, ମୋ ନଣନ୍ଦ କିଣି ଦେଇଛି। Thank you Khushbu, ମୋ ଝିଅ ପାଇଁ ଡ୍ରେସ୍ ପଠାଇଥିବାରୁ thank you so much. Video ଦେଖୁଥିବ ତ ନିହାତି ଶୁଣିପାରିବ। ଆଉ ଗୋଟେ ଏଇଟା ଗୋଟେ ସାର୍ଟ ମୋ ହଜବେଣ୍ଡଙ୍କର, କେମିତି ହେଇଛି କମେଣ୍ଟ କରି କହିବେ ନିହାତି। ତ ମୋ ପାଇଁ ଆସିଛି ହେଉଛି ଏଇଟା। ମୋ ହଜବେଣ୍ଡ ଦେଖୁଛନ୍ତି, ମୁଁ ହାତରେ ଧରିକି ମୋବାଇଲ ଧରିକି ମୁଁ ଭିଡ଼ିଓ ବନାଉଛି, ବହୁତ କଷ୍ଟ କରୁଛି, ସେଥିପାଇଁ ସେ କୋଲକାତାରୁ ମୋ ପାଇଁ ଏଇଟା ଷ୍ଟାଣ୍ଡ ନେଇ ଆସିଛନ୍ତି। ତ ଏଇଟା କେମିତି ହେଇଛି କହିବେ। ମୋ ହଜବେଣ୍ଡକୁ ବି thank you. ଆଉ ଆସିଛି ଏଇଟା ହେଉଛି ଶ୍ରୀଖଣ୍ଡ, ଗୋଟେ ମିଠାଟା ଆଇସ୍କ୍ରିମ୍ ଟାଇପ୍ର। ତ ଏବେ ପୁରା ସିଲ୍ ଅଛି, ଯେତେବେଳେ ଖୋଲା ହେବ ମୁଁ ଆପଣଙ୍କୁ ଦେଖେଇବି କେମିତି ଟାଇପ୍ର ଜିନିଷଟା। ଏଇଟା ହେଉଛି ପଟାଟୋ ଚିଜ୍ ବାଇଟ୍ସ, ଏଇଟା ଛାଣିକି ଖାଇବା। ଆଉ ହେଉଛି ଚକୋଲେଟ୍ସ, ଏଇଟା ବି ଗୋଟେ ଚକୋଲେଟ୍ସ। Thank you Khushbu. ଆଉ ଏଇଟା ହେଉଛି ମିଠା ଲଡ଼ୁ। ଆଉ ଗୋଟେ ଜିନିଷ ଆସୁଛି କୋଲକାତାର ଫେମସ୍ ଜିନିଷ, ମିଷ୍ଟି ଦହି। I love it. କେଉଁମାନଙ୍କୁ ମିଠା ଦହି ଭଲ ଲାଗେ କୋଲକାତାରେ ମୋତେ କମେଣ୍ଟ କରି କହିବେ। ଆଉ ଏତେ ସାରା ଆପଣଙ୍କୁ ଜିନିଷ ମୁଁ ଦେଖେଇଲି, ତା ଭିତରେ ମୁଁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଏବେ ମୁଁ ଯାଉଛି ରୋଷେଇ ପାଇଁ ପ୍ରିପାରେସନ୍ କରିବି, ତାପରେ ଆଜି କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଭେଣ୍ଡି ଭାଜୁଛି, ଆର ପଟରେ ମୁଁ ଅଣ୍ଡା ବସେଇଛି, ଅଣ୍ଡା ତରକାରୀ ହେବ। ଦେଖୁଛି ରୁହନ୍ତୁ। ଆଜି ସଣ୍ଡେ ଅଛି, ସଣ୍ଡେରେ ଆପଣଙ୍କ ଘରେ କ'ଣ କ'ଣ ହେଉଛି ମୋତେ କହିବେ। ଆଇଁଷ ବାରି ବି ଅଛି। ଭେଣ୍ଡି ଭଜା ଚାଲିଛି, ତାପରେ ପୋଟଳ ଭଜା ହବ। ମୋ ଝିଅ ଖାଉଛି କେନ୍ଦୁ। ବେଟ, କି ଖାଉଛୁ? କେନ୍ଦୁ। କେମିତି ଲାଗୁଛି? ବଢ଼ିଆ। ମୁଁ ଏଇନା ଅଣ୍ଡା ସିଝେଇଛି, ଅଣ୍ଡା ଫଟଉଛି ଏଇନା ମୁଁ। କେଉଁମାନଙ୍କୁ ଅଣ୍ଡା ଫଟେଇତେ ଭଲ ଲାଗେ କହିବେ କମେଣ୍ଟ କରିକି। ଏପଟେ କଡ଼େଇରେ ମସଲା କଷୁଛି।
ତୁ ସେଠି ଥାଉ, ଏତେ ଘର ହେଇଗଲା।
ଏଇନା ଆଳୁ ପଡ଼ିଲା, ଆଳୁ ପକେଇକି ମସଲା ସାଙ୍ଗରେ କଷା ହେଉଛି। କେମିତି ଦେଖାହେଉଛି ମୋତେ ଟିକେ କମେଣ୍ଟ କରି କହିବେ ଟିକେ। ଏବେ ଗରମ ପାଣି ଢଳାଗଲା। ଏବେ ଢାଙ୍କି ଦେବା ଆଳୁ ସିଝିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ତରକାରୀ ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ କରି କହିବେ ଟିକେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଶ୍ରୀଖଣ୍ଡଟା ଅନବକ୍ସ ମାନେ ପ୍ୟାକିଂ ହେଇଥିଲା, ଏଇନା ଅନବକ୍ସିଂ କଲି ମୁଁ। ଏଇଟା ହେଉଛି ସେ ଜିନିଷଟା, ଆପଣଙ୍କୁ ଦେଖାଉଛି। ଟେଷ୍ଟ କରି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି। ଏଇଟା ହେଉଛି ଇଲାଇଚି ଫ୍ଲେଭର୍। ଏଇଟା ହେଉଛି ମାନେ ମିଠାଟା, ବଟ୍ ଆଇସ୍କ୍ରିମ୍ ଭଳିଆ ଏଇଟା। ତ କେଉଁମାନେ ଶ୍ରୀଖଣ୍ଡ ଖାଇଛ ମୋତେ କମେଣ୍ଟ କରି କହିବ। ମୋତେ ତ ବହୁତ ଭଲ ଲାଗେ ଶ୍ରୀଖଣ୍ଡ, ଯେତେ ଖାଇଲେ ବି ମନ ମାନେନି। ତ କେଉଁମାନେ ଖାଇଛ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଖୁସବୁ ବହୁତ ଟେଷ୍ଟି ହେଇଛି, ବହୁତ ହି ଭଲ ଲାଗୁଛି ମୋତେ। Thank you so much ଆଉ ଥରେ thank you, thank you, thank you Khushbu. ସାଙ୍ଗମାନେ, ଏବେ ଭାତ ଖାଇସାରିକି ଶୋଇ ପଡ଼ିଥିଲୁ। ତାପରେ ସନ୍ଧ୍ୟା ହେଲାଣି, ଉଠିଲୁ, ଭୋକ ଲାଗିଲା, ତ ସେଥିପାଇଁ ଅଟା ଚକୁଳି ବନା ଚାଲିଛି। ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ କରିକି। ଅଟା ଆଉ କଦଳୀ ମିଶିକି ହେଇଛି। ଆପଣମାନେ ଭଲ ପାଆନ୍ତି କି ନାହିଁ ମୋତେ କହିବେ କମେଣ୍ଟ କରିକି। ତ ସାଙ୍ଗମାନେ, ମୁଁ ଯାଇଥିଲି ହେଉଛି ଗୁପଚୁପ୍ ଖାଇତେ, ଆଉ ଅଟା ଚକୁଳି ଖାଇକି ଗୁପଚୁପ୍ ଖାଇତେ ଯାଇଥିଲି। ତ ଆଣିଛି ମୁଁ ପାମ୍ପୁଡ଼ି, ଦେଖାଉଛି ରୁମ୍। ପାମ୍ପୁଡ଼ି ଏଇଟା। କାହାକୁ ଲୋଭ ଲାଗୁଛି? ମୋତେ ତ ବହୁତ ଲୋଭ ଲାଗୁଛି। ଏଇଟା ରାତିରେ ମୋ ଡିନର୍, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଖାଇସାରିଲି। ରାତି ବି ବହୁତ ହେଲାଣି, 10ଟା ପାର ହେଲାଣି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ମୋତେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ଦେବେ। ଆଉ ରହିଲି, ଜୟ ଜଗନ୍ନାଥ।